ଥାଇଲାଣ୍ଡରେ ଯେଉଁ ଟାଇପ୍ର ଭୟାବହ ଭୂମିକମ୍ପ ହେଇଛି, ସେଥିରେ ବହୁତ ସାଧାରଣ ଲୋକଙ୍କର ଜୀବନ ହାନି ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ବି ବହୁତ ଲୋକ ଇଞ୍ଜୁରି ହେଇ ଅଛନ୍ତି। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ହେଲ୍ପ ଆର୍ଥକ୍ୱେକ୍ ଭିକ୍ଟିମ୍ସ ବୋଲି ଆମେ ମେସେଜ ଦେଇଛୁ। ଆମେ ଅପିଲ କରୁଛୁ ଯେ ସାରା ପୃଥିବୀରୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ଏଇ ଟାଇପ୍ର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସାହାଯ୍ୟ କରନ୍ତୁ। ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ କ୍ରିଏଟ୍ କରୁଛୁ ଏଇ ସାଣ୍ଡ ସ୍କଲ୍ପଚରଟି।
କେତେ ଟନ୍ ପାଖାପାଖି ବାଲି ଲାଗିଥିଲା? କେତେ ଘଣ୍ଟାର ପରିଶ୍ରମ?
Around 7 tons of sand ଲାଗିଛି ଏବଂ 5 ଆୱାର୍ସ ପାଖାପାଖି ଲାଗିଛି।